କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା, ବର୍ଷିୟାନ ନାରୀ ନେତ୍ରୀ ତଥା ଖଲିକୋଟ ରାଣୀସାହେବା ଭି ସୁଜ୍ଞାନ କୁମାରୀ ଦେଓଙ୍କ 86ତମ ଜନ୍ମ ଦିବସ ଉପଲକ୍ଷେ ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରୁ 294 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ସୁଭାଷ ମହାରଣା, ଗଞ୍ଜାମ ଗଜପତି ଚାଇଲ୍ଡଲାଇନ୍ର ନିର୍ଦ୍ଦେଶକ ସୁଧୀର କୁମାର ସାବତ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ପରେ ବିଧାୟିକା ଏବଂ ସମସ୍ତ ଅତିଥି ଜନପ୍ରତିନିଧିମାନେ ଉପସ୍ଥିତ ରହି କେକ୍ କାଟି ରାଣୀମାଙ୍କ ଜନ୍ମବାର୍ଷିକୀ ପାଳନ କରିଥିଲେ। ଏହି ମେଗା ରକ୍ତଦାନ ଶିବିର 2008 ମସିହାରୁ ଆରମ୍ଭ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଆରମ୍ଭ ହୋଇଥିବା ରକ୍ତଦାନ ଶିବିରରୁ 512 ରକ୍ତ ସଂଗୃହୀତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମ ବେଗୁନିଆପଡ଼ା, ଖଣ୍ଡିଆନଈ, କେ ବରିଡ଼ା, ସୋରା, ଛଚିନା, ଚିଙ୍ଗୁଡ଼ିଖୋଲ, ଚନ୍ଦନପୁର, ମର୍ଦ୍ଦକୋଟ ପଞ୍ଚାୟତର ବିଜେଡି କର୍ମୀଙ୍କ ସମେତ ଯୁବ ଛାତ୍ରମାନେ ସ୍ୱତଃସ୍ଫୂର୍ତ୍ତ ଭାବେ କାର୍ଯ୍ୟକ୍ରମରେ ଯୋଗଦେଇ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ଉପାଧ୍ୟକ୍ଷା ସୁଧାକର ପ୍ରଧାନ, 44 ନମ୍ବର ଜିଲ୍ଲା ପରିଷଦ କଲ୍ୟାଣୀ ପାତ୍ର, 45 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମଧୁସ୍ମିତା ସାହୁଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଯୁବଛାତ୍ର, ବିଜେଡି କର୍ମୀମାନେ ବହୁ ସଂଖ୍ୟାରେ ଯୋଗଦେଇ ସହଯୋଗ କରିଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ସୁନୀଲ କୁମାର ସାହୁ, ଗ୍ରାମ ଖଣ୍ଡିଆନଈ। ମାଆଙ୍କ ଜନ୍ମଦିନ ଉପଲକ୍ଷେ ମୁଁ ବ୍ଲଡ଼ ଦେଇ, ବ୍ଲଡ଼ ଶୁଣିଥିବାରୁ ବ୍ଲଡ଼ ଦେଇ ମୁଁ ଖୁସି ଅଛି। ଚାରିଥର ହିଁ ଦେଲାଣି, ବ୍ଲଡ଼ ଡୋନେଟ୍ କରିସାରିଲାଣି। ବେଗୁନିଆପଡ଼ା ଗୋଟେ, କ'ଣ ମୁଣ୍ଡୁଳା ଗୋଟେ, ଆଉ ଛଚିନାରେ ଏବେ ଆଉ ଗୋଟେ ଅଙ୍ଗାର ଗାଁରେ ଦେଇଥିଲି। ଖୁସି ଥାଉଛି, ଯେଉଁଠି ଡକେଇଲେ ମୁଁ ସେଇଠିକି ଯାଇଥାଉଛି।
ଏମିତି କ'ଣ ଅନୁଭୂତି ମଧ୍ୟରେ ଆସୁଛି ଯେ
ମୋ ଦ୍ୱାରା ହିଁ ଜଣେ ଆଉ ବଞ୍ଚିପାରିବ, ତେଣୁକରି ମୁଁ ବ୍ଲଡ଼ ଡୋନେଟ୍ କରି ଖୁସି। ଆଉ ଲତିକା ମ୍ୟାଡ଼ାମଙ୍କ ଅନୁରୋଧରେ ମୁଁ ଆସିଛି। ଆଉ
ଆଜି ଆମେ ରାଣୀ ମାଆଙ୍କର ଜନ୍ମଦିନ ଉପଲକ୍ଷେ 45 ନମ୍ବର ଜୋନ୍ର ଜୀବନ ବିନ୍ଦୁର କାର୍ଯ୍ୟକ୍ରମ ରଖିଛୁ ବେଗୁନିଆପଡ଼ା ବ୍ଲକ। ଆମର ପୁରା ଗୋଟେ ମାସ ଧରିକିରି କାର୍ଯ୍ୟକ୍ରମ ଚାଲିଛି ଏବଂ ଆମେ ଟାର୍ଗେଟ୍ ରଖିଥିଲୁ ପାଖାପାଖି 800 900 ୟୁନିଟ୍ର ବ୍ଲଡ଼ କଲେକ୍ସନ୍ କରିବା ପାଇଁ ମାସେ ଭିତରେ ଏବଂ ତାହା 600 ୟୁନିଟ୍ ଅଲରେଡ଼ି 600 ପ୍ଲସ୍ ହେଇସାରିଛି। ଆଜି ଯାହା କଲେକ୍ସନ୍ ହେବ ତାହା ଏଡ଼୍ ହେବ। ଆଶା କରୁଛୁ ଆମେ ପାଖାପାଖି 900 ୟୁନିଟ୍ ଖଣ୍ଡେ ବ୍ଲଡ଼ କଲେକ୍ସନ୍ ହେବ। ଆମେ ଏଇ ଅବସରରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ। ଆମେ ଆଶା କରୁଛୁ ସେ ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କ ସ୍ୱାସ୍ଥ୍ୟ ଭଲ ରଖନ୍ତୁ। ସେ ତାଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସେ ଅତି ଭଲ ପାଆନ୍ତି। 2015ରୁ ମୁଁ ଏଇ କାର୍ଯ୍ୟକ୍ରମ ସହିତ ସଂଶ୍ଳିଷ୍ଟ ଏବଂ ତାଙ୍କ ସହିତ ମଧ୍ୟ ମିଶିକରି ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରେଇଛି ବହୁତ ଆଗରୁ। ବିଧାୟିକା ହେବା ପରେ ତାକୁ ଟିକେ ନିଆରା ଢଙ୍ଗରେ ପାଳନ କରୁଛୁ ଆମେ। ବିଭିନ୍ନ ପୁରା ମାସଟା ସାରା ଆମେ ପାଳନ କରୁଛୁ। ଆପଣ ଯେଉଁ କହିଲେ ସେ ଖଲିକୋଟ, ବେଗୁନିଆପଡ଼ା କିମ୍ବା କବିସୂର୍ଯ୍ୟନଗରର ନେତ୍ରୀ ନୁହନ୍ତି, ସମଗ୍ର ଓଡ଼ିଶାର ଯଦି କହିବା ସେ ଭାରତବର୍ଷର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତ୍ରୀ। କାହିଁକି 10 ଥର ବିଧାୟିକା କେହି ହେଇନାହାନ୍ତି, ସିଏ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତ୍ରୀ ଏବଂ ଜଣେ ଭଲ ସମାଜସେବୀ ହିସାବରେ ସେ ପରିଗଣିତ ହୁଅନ୍ତି ଏବଂ ବିଶେଷ କରିକି ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତ୍ରୀ ହିସାବରେ ଆମେ ସମସ୍ତେ ତାଙ୍କୁ ସମ୍ମାନ ଦେଉଛୁ। ଭାବରେ ତାଙ୍କ ଜନ୍ମଦିନ ଉପଲକ୍ଷେ ସମସ୍ତେ ଆସିକି ଖୁସିରେ ବ୍ଲଡ଼ ଡୋନେସନ୍ କରୁଛନ୍ତି। ଆପଣମାନେ ଦେଖିଥିବେ ଟି ସାର୍ଟ ପିନ୍ଧୁଛନ୍ତି ସମସ୍ତେ, ବହୁତ ଖୁସିରେ ବ୍ଲଡ଼ ଡୋନେସନ୍ କରୁଛନ୍ତି।